ସମୁଦ୍ର ଭିତରେ ଶକ୍ତିଶାଳୀ ଭୂକମ୍ପ ହୋଇଛି। ତେବେ ଇଣ୍ଡୋନେସିଆ ବାଲି ଓ ଲମ୍ବୋକରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 7 ଦଶମିକ। ତେବେ ସମୁଦ୍ରରେ ଶକ୍ତିଶାଳୀ ଭୂକମ୍ପ ହୋଇଥିବାରୁ କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ। ସୁନାମି ନେଇ କୌଣସି ଆଶଙ୍କା ମଧ୍ୟ ନାହିଁ। ତେବେ ସମୁଦ୍ର ଭିତରେ ଏହି ଶକ୍ତିଶାଳୀ ଭୂକମ୍ପଟି ହୋଇଛି। ଇଣ୍ଡୋନେସିଆର ବାଲି ଓ ଲମ୍ବୋକରେ ହିଁ ଏହି ଘଟଣା ଘଟିଥିବା ଜଣାପଡ଼ୁଛି। ରେକ୍ଟର ସ୍କେଲରେ ଏ ଭୂକମ୍ପର ତୀବ୍ରତା ରହିଛି 7 ଦଶମିକ। ତେବେ ସମୁଦ୍ରରେ ଶକ୍ତିଶାଳୀ ଭୂକମ୍ପ ହୋଇଥିବାରୁ କ୍ଷୟକ୍ଷତିର ସୂଚନା ନେଇ ଏବଂ ସୁନାମିର ମଧ୍ୟ କୌଣସି ପ୍ରକାର ଆଶଙ୍କା ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। ସମୁଦ୍ର ଭିତରେ ଶକ୍ତିଶାଳୀ ଭୂକମ୍ପ ହୋଇଛି। ତେବେ ଇଣ୍ଡୋନେସିଆ ବାଲି ଓ ଲମ୍ବୋକରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 7 ଦଶମିକ। ତେବେ ସମୁଦ୍ରରେ ଶକ୍ତିଶାଳୀ ଭୂକମ୍ପ ହୋଇଥିବାରୁ କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ। ସୁନାମି ନେଇ କୌଣସି ଆଶଙ୍କା ମଧ୍ୟ ନାହିଁ। ତେବେ ସମୁଦ୍ର ଭିତରେ ଏହି ଶକ୍ତିଶାଳୀ ଭୂକମ୍ପଟି ହୋଇଛି। ଇଣ୍ଡୋନେସିଆର ବାଲି ଓ ଲମ୍ବୋକରେ ହିଁ ଏହି ଘଟଣା ଘଟିଥିବା ଜଣାପଡ଼ୁଛି। ରେକ୍ଟର ସ୍କେଲରେ ଏ ଭୂକମ୍ପର ତୀବ୍ରତା ରହିଛି 7 ଦଶମିକ। ତେବେ ସମୁଦ୍ରରେ ଶକ୍ତିଶାଳୀ ଭୂକମ୍ପ ହୋଇଥିବାରୁ କ୍ଷୟକ୍ଷତିର ସୂଚନା ନେଇ ଏବଂ ସୁନାମିର ମଧ୍ୟ କୌଣସି ପ୍ରକାର ଆଶଙ୍କା ନାହିଁ ବୋଲି ମଧ୍ୟ ଜଣାପଡ଼ିଛି।